ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। 2 ମିନିଟ୍ ବି ସେଠି ରହିପାରିଲାନି, ସିଧା ଘର ଭିତରକୁ ଦୌଡ଼ିଲା। କିଛି ସମୟ ଗଲା ପରେ ଝିଅଟି ରକ୍ତମୁଖା ହୋଇ କବାଟ ଖୋଲି ଅଗଣାକୁ ଫେରିଲା। ତା ଦେହ ସାରା ରୂପା କାତି ପରି ଜହ୍ନ ଆଲୁଅରେ ଝଟକୁଥାଏ, ଆଉ ବେକରେ ଏକ ବିରାଟ ମାଣିକ୍ୟ ହାର ଝୁଲୁଥାଏ। ଦେହରେ କିଛି ବସ୍ତ୍ର ବିନ୍ୟାସ ବି ନଥାଏ। ଅସମ୍ଭବ ଭୟାନକ ରୂପ ସେ। ବୀରେନ ଡରି ଚୁପଚାପ ଘୋଡ଼େଇ ହୋଇ ଶୋଇପଡ଼ିଲା। ପରଦିନ ସକାଳୁ ସେ ଝିଅ ତାକୁ ଦେଖି କେମିତି ଏକ ରହସ୍ୟମୟ ହସ ଫିଙ୍ଗୁଥାଏ, ଯେପରି ସେ ଜାଣିସାରିଥାଏ ଯେ ବୀରେନ କ'ଣ ଦେଖିଛି। ବୀରେନ ଯାହାକୁ ଅନ୍ଧବିଶ୍ୱାସ କହୁଥିଲା, ତାର ସ୍ୱଚକ୍ଷୁରେ ସେ ପ୍ରମାଣ ପାଇସାରିଥାଏ। ବାହାରକୁ ସାମାନ୍ୟ ଦେଖାଇ ହୋଇ ଖାଇସାରି ଦେହୁରୀ ଅଜାଙ୍କ ଘରକୁ ଚୁପଚାପ ବାହାରିଗଲା, ଆଉ ତାଙ୍କୁ ବିଶେଷ ବିସ୍ତାରରେ ଜଣାଇଲା। ସେ କହିଲେ, ଯାହାକୁ ଡରି ଏତେ ଦିନ ପୋଖରୀ ପରିତ୍ୟକ୍ତ ହୋଇ ପଡ଼ିଥିଲା, ତାକୁ ତୁ ନିଜ ଗାଁ ଭିତରକୁ ଡାକି ଆଣିଛୁ। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ, କିନ୍ତୁ ସତର୍କତାର ସହିତ, ଯେମିତି ସେ ଯକ୍ଷିଣୀକୁ କିଛି ଜଣା ନ ପଡ଼େ। ତାର କିଛି ପ୍ରିୟ ଜିନିଷ ତୁମକୁ ଆଣିବାକୁ ପଡ଼ିବ, ଯାହାକୁ ଆମେ ପୋଖରୀରେ ପକାଇଦେବା, ଆଉ ସେ ତାକୁ ଆଣିବାକୁ ଗଲେ ପୁନର୍ତାକୁ ସେଠି ବନ୍ଦୀ କରିଦେବା। ଆଜି ଅମାବାସ୍ୟା, ଆଜି ହିଁ ସେ କାମ ସମ୍ପନ୍ନ କରିବାକୁ ପଡ଼ିବ। ଏତିକିବେଳେ ବୀରେନ ସେ ବିରାଟ ମାଣିକ୍ୟ ହାର କଥା ଦେହୁରୀ ଅଜାଙ୍କୁ ଜଣାଇଲା। ଅଜା ସେଇ ମାଣିକ୍ୟକୁ କୌଶଳରେ ଆଣି ପୁଷ୍କରିଣୀରେ ପକାଇଦେବାକୁ କହିଲେ। ବୀରେନ ରାତିରେ ସେ ଝିଅର ଅଗୋଚରରେ ହାରଟି ନେଇ ଅଜାଙ୍କୁ ଦେବାକୁ ବାହାରିଲା। କିଛି ରାସ୍ତା ଯାଇଛି, ତାପରେ ଦ୍ରୁତ ଗତିରେ କେହି ଜଣେ ଦୌଡ଼ୁଥିବାର ସରସର ଶବ୍ଦ ଆସୁଥିବାର ଅନୁଭବ କରିଲା। ପଛକୁ ଚାହିଁବାକୁ ଯାଉଛି, ଅଜା ପାଖ ଗଛ ପାଖରୁ ତା ହାତ ଧରି ନେଇ ଏକ ବଳୟ ମଧ୍ୟକୁ ଟାଣିନେଲେ। ପଛକୁ ଚାହିଁଲେ ବଞ୍ଚିବା ଅସମ୍ଭବ କହି ତା ଦେହରେ ଏକ ମନ୍ତ୍ରିତ ତାବିଜ ଗଳାଇଦେଲେ। ବୀରେନ ଅଜାଙ୍କ ଛାତିରେ ଆଉଜେଇ ହୋଇ ମନ୍ତ୍ରିତ ବଳୟ ବାହାରକୁ ଦେଖିଲା ବେଳକୁ ରଡ଼ ନିଆଁ ପରି ଧପଧପ ଜଳୁଥିବା ଆଖି, ଅତି ବୀଭତ୍ସ ରୂପ ନେଇ ସେ ଝିଅ ରୂପୀ ଯକ୍ଷଟି ଚିତ୍କାର କରୁଛି। ଅଣ୍ଟା ତଳକୁ ଦେହ ନା ସର୍ପ ନା ମୀନ, କିନ୍ତୁ ମିଶାମିଶି ଏକ ଅଦ୍ଭୁତ ରୂପ। ବୀରେନ ଭୟରେ ମୂର୍ଚ୍ଛା ଯିବା ଉପରେ ଦେହୁରୀ ଅଜା କହିଲେ, ଏ ଜଳ ଯକ୍ଷ ଓ ଯକ୍ଷିଣୀ ମଣିଷକୁ ପାଇଲେ ଧନ ରୂପ ସୌନ୍ଦର୍ଯ୍ୟରେ ଫାଶରେ ପକାଇ ନିଜ ଭୋକ ମେଣ୍ଟାନ୍ତି। ଆମ ପୂର୍ବଜ ଏହି ଭୟାନକ ପିଶାଚମାନଙ୍କ ପାଖରେ ଅନେକ ଥର ଫସିବା ପରେ ଏ ଜଳାଶୟକୁ ମନ୍ତ୍ରିତ କରି ପରିତ୍ୟକ୍ତ କରିଦେଇଥିଲେ। ଏବେ ତୁ ଆସି ସେସବୁ ଭାଙ୍ଗି ଏମାନଙ୍କୁ ପୁନଃ ଜାଗ୍ରତ କରିଦେଇଛୁ। ଏବେ ସକାଳ ଯାଏଁ ଆମେ ଏଠି ଅପେକ୍ଷା କରିବା। ସକାଳ ହେଲେ ସେ ଶକ୍ତିହୀନ ହୋଇଗଲେ ଏ ମାଣିକ୍ୟ ହାର ସେ ପୋଖରୀରେ ପକାଇଦେଲେ ସେ ସେଠାକୁ ଫେରିଯିବ ଓ ମୁଁ ପୁନଶ୍ଚ ସେ ପୋଖରୀକୁ ମନ୍ତ୍ରିତ କରି ବନ୍ଦୀ କରିଦେବି। ବୀରେନ ଅପରାଧ ବୋଧରେ ସବୁ ଚୁପଚାପ ଶୁଣୁଥାଏ। ବଳୟ ଚାରିପାଖରେ ଭୋକିଲା ବାଘୁଣୀ ପରି ସେ ଯକ୍ଷିଣୀ ବୁଲୁଥିବାର ଦେଖି ସକାଳ ଯାଏଁ ସେ ବଞ୍ଚିପାରିବ ସେ ଆଶା ତା ମନରୁ ଛାଡ଼ି ଦେଇଥାଏ। କିନ୍ତୁ ଅଜା ତାକୁ ସାନ୍ତ୍ୱନା ଦେଉଥାନ୍ତି ଯେ ମୁଁ ଅଛି, ଡରନା। କିଛି ସମୟ ପରେ ସିନ୍ଦୁରା ଫାଟି ଆସିଲା କ୍ଷଣି ସେ ଯକ୍ଷିଣୀ ସେଠୁ ଅନ୍ତର୍ଧ୍ୟାନ ହୋଇଗଲା। ଅଜା କିନ୍ତୁ ବୀରେନକୁ ଜାବୁଡ଼ି ଧରିଥାନ୍ତି, କାରଣ ସେ ଜାଣନ୍ତି ସେମାନେ ଖୁବ୍ ମାୟାବୀ। ପୁନଃ ସୂର୍ଯ୍ୟୋଦୟ ନିଶ୍ଚିତ ହେବା ପରେ ଜଣେ ଜଣେ ଗ୍ରାମବାସୀ ସେ ଆଡ଼କୁ ଆସୁଥିବାର ଦେଖି ଦୁହେଁ ବଳୟ ବାହାରକୁ ଆସିଲେ। ଅଜା ତାଙ୍କର ବାକି କାର୍ଯ୍ୟ ଓ ବନ୍ଦୀକରଣ ସାରିବା ପରେ ଗାଁ ଯେ ସୁରକ୍ଷିତ ଭାବି ବୀରେନ ଟିକେ ଆଶ୍ୱସ୍ତ ହେଲା। ପୁଷ୍କରିଣୀ ଆଉ ତା ଚାରିପାଖରେ ଖେଳେଇ ହୋଇଥିବା ତାର ଅଧସମ୍ପୂର୍ଣ୍ଣ ପ୍ରକଳ୍ପକୁ ଲୁହ ଭର୍ତ୍ତି ଆଖିରେ ଶେଷ ବିଦାୟ ଦେଇ ଅଜାଙ୍କ ସହ ଗାଁକୁ ମୁହାଁଇଲା। ସେତେବେଳକୁ ଏକ ନୂତନ ସକାଳର ସୂର୍ଯ୍ୟକିରଣ ପଡ଼ି ପୁଷ୍କରିଣୀ ଜଳ ସୁନା ପରି ଝଟକୁଥାଏ।